ଗ୍ରାମ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଓ ମଧୁସୂଦନ ପାର୍କ ଉଦ୍ଘାଟିତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କଳାୟପଡ଼ା ଗ୍ରାମ ପଞ୍ଚାୟତରେ ଶିଶୁ ପାର୍କ ଓ କଲ୍ୟାଣ ମଣ୍ଡପ ଉଦ୍ଘାଟିତ। କଳାୟପଡ଼ା ପଞ୍ଚାୟତରେ ସରକାରଙ୍କ ତରଫରୁ ଅନେକ ଉନ୍ନତିମୂଳକ କାର୍ଯ୍ୟ ସହିତ ଉକ୍ତ କଲ୍ୟାଣ ମଣ୍ଡପ ଏବଂ ମଧୁସୂଦନ ପାର୍କଟିର ନିର୍ମାଣ କାର୍ଯ୍ୟ ଅନେକ ଦିନ ହେବ ସରିଥିଲେ ସୁଦ୍ଧା ସରକାରଙ୍କ କୋଭିଡ କଟକଣା ପାଇଁ ତାର ଲୋକାର୍ପିତ ହୋଇପାରିନଥିଲା।
ରୁଦ୍ଧ ହେଇଥିଲା। ସେତେବେଳେ 75 ମସିହାରେ ଯେ କାରାବରଣ କରିଥିଲେ, ଯେ ଅଗଷ୍ଟ ବିପ୍ଳବରେ ବିଜୁ ପଟ୍ଟନାୟକଙ୍କର ଯାହାଙ୍କର ଅତି ସମ୍ପର୍କ ଥିଲା, ନିବିଡ଼ ସମ୍ପର୍କ, ବିଜୁ ବାବୁ ବି ଅଗଷ୍ଟ ବିପ୍ଳବର ଯୋଦ୍ଧା ଥିଲେ। ଭାରତ ଛାଡ଼ ଆନ୍ଦୋଳନ 1942, 1975ରେ ବି ପୁଣି ଦ୍ୱିତୀୟ ଥର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସଂଗ୍ରାମ।
ଆଜି ଚୌଦ୍ୱାର କଟକ ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳଙ୍କ ପୌରୋହିତ୍ୟରେ ଉକ୍ତ ପାର୍କ ଏବଂ କଲ୍ୟାଣ ମଣ୍ଡପଟି ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଫିତା କାଟି ଉଭୟ ପାର୍କ ଏବଂ କଲ୍ୟାଣ ମଣ୍ଡପଟିକୁ ଲୋକାର୍ପଣ କରିଥିଲେ।
ତେଣୁ ସମ୍ବେଦନଶୀଳ ଏକ ସରକାର, ଜନମଙ୍ଗଳକାରୀ ଏକ ସରକାର ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଅଛି ଏବଂ ଯାହାର ପ୍ରତିନିଧିତ୍ୱ ଏଠି ସୌଭିକ ବିଶ୍ୱାଳ କରୁଛନ୍ତି ଏବଂ ଏଠି ରଶ୍ମି ଭଳିଆ ଯୁବକ ସେମାନେ ମଧ୍ୟ ନେଇକରି କରୁଛନ୍ତି। ତେଣୁ ଏଇ ଅଞ୍ଚଳ ସାଙ୍ଗରେ ଯେଉଁ ମୋତେ ଭଲ ଲାଗିଲା ଯେଉଁ ଆବେଗିକ ସମ୍ପର୍କ ପ୍ରଭୁ ବାଲୁଙ୍କେଶ୍ୱରଙ୍କର ବର୍ତ୍ତମାନ ଚାଲିଛି, ସନ୍ଧ୍ୟା ଆଳତି ଚାଲିଛି ଏବଂ ଏଠି ଶ୍ରୀମନ୍ତ ବାବୁଙ୍କ ସାଙ୍ଗରେ ମୋର ବହୁତ ଦିନର ସମ୍ପର୍କ ଏବଂ ଆମେ 77 ମସିହାରେ ଯୁବ ଜନତାର ତାଙ୍କୁ ସଭାପତି କରିଥିଲୁ, କଂଗ୍ରେସରେ ଥିଲେ, ତାଙ୍କୁ ଆଣିକିରି ସଭାପତି କରିଥିଲୁ ଏବଂ ତାପରେ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆଗୁଆ ଥିଲେ। ଆଜି ଯାହା ହଉ ତାଙ୍କ ପୁଅ ଏଇ ଗ୍ରାମବାସୀ ଗାଁକୁ ଆମେ ନିଜର ବୋଲି ଭାବୁ ଏବଂ ଗୋଟେ ଭଲ ଲାଗୁଛି ଯେ ଆସିଲୁ, ଲୋକଙ୍କର ବିକାଶର ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଲୁ।
ଅନ୍ୟମାନଙ୍କ ମଧ୍ୟରେ ସରକାରୀ ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟକ ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ମଞ୍ଚରେ ଉପସ୍ଥିତ ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ମା ଭଉଣୀମାନେ, ମୁରବୀମାନେ, ପିଲାମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି
ସରକାରଙ୍କ ସମସ୍ତ କୋଭିଡ ନିୟମକୁ ପାଳନ କରିବା ସହ ସଂଖ୍ୟାରେ ମହିଳା ଓ ପୁରୁଷ ଉକ୍ତ ଉଦ୍ଘାଟନୀ ସଭାରେ ଯୋଗଦେଇ କଳାୟପଡ଼ା ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନଙ୍କ କାର୍ଯ୍ୟ ଦକ୍ଷତାକୁ ପ୍ରମାଣିତ କରାଇଥିଲେ। ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି9 ଉତ୍କଳ।